କଂଗ୍ରେସ ଦେଇଛି ନାରା କି 14 ତାରିଖ ଦିନ ବଳଙ୍ଗା ଆଉ ଭୋଗରାଇରେ ଇଏ ନ୍ୟାୟ ଯାତ୍ରା କରିବେ। ବିଜୁ ଜନତା ଦଳ ତୁହାକୁ ତୁହା ପ୍ରେସ୍ କନଫରେନ୍ସ କରୁଛି ଆଉ କହୁଛି କି ABVP ହେଉଛି ୟାର ହତ୍ୟାକାରୀ, ଭାରତୀୟ ଜନତା ପାର୍ଟି ହେଉଛି ଷଡ଼ଯନ୍ତ୍ରକାରୀ। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାଯାଉଛି ଯେ ଉଭୟ ବିଜେଡି ଆଉ କଂଗ୍ରେସ ଏମାନଙ୍କର ଇତିହାସ ଏ ଘଟଣାକୁ ନେଇକି, ନାରୀ ନିର୍ଯାତନାକୁ ନେଇକି ଏତେ ପୁତି ଆଉ ଦୁର୍ଗନ୍ଧମୟ ଯେ ୟା ବାବଦରେ ବେଶୀ ଖୋଲତାଡ଼ କରିବାର ଆବଶ୍ୟକତା ନାହିଁ, ଓଡ଼ିଶାବାସୀ ଜାଣିଛନ୍ତି। ସେପଟେ ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗ ABVPର ଦୁଇ ଛାତ୍ରଙ୍କୁ ପୋଲିସ ଉଠାଇବା ପରେ ଅଭିଯୁକ୍ତ ଭାବରେ ଏବେ ABVPର ଯେଉଁ ପ୍ରେସ୍ ରିଲିଜ ଆସିଛି, ଏମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଆଉ ମୋହନ ମାଝୀଙ୍କ ସରକାରକୁ ଅଡୁଆରେ ପକାଇ ଦେଇଛନ୍ତି।